ନମସ୍କାର, ଆପଣମାନଙ୍କୁ ଜ୍ୟୋତି ଓଡ଼ିଆ କିଚେନରେ ଅନେକ ଅନେକ ସ୍ୱାଗତ। ସାଧାରଣତଃ ଖରାଦିନେ ସମସ୍ତଙ୍କୁ ଥଣ୍ଡା ପିଇବା ପାଇଁ ଇଚ୍ଛା ହେଇଥାଏ। ଯଦି ଆମେ ଏହି ଥଣ୍ଡାଟି ଘରେ ବନେଇବା, ତାହେଲେ ମାର୍କେଟରୁ ଖାଇବା ପୁରାପୁରି ଆପଣମାନେ ଭୁଲିଯିବେ। ଥରେ ଏହିପରି ନିଶ୍ଚୟ ଟ୍ରାଏ କରନ୍ତୁ। ଥଣ୍ଡା ବା ଆପଣମାନେ କହିପାରିବେ ମ୍ୟାଙ୍ଗୋ ଜୁସ୍ର ରେସିପି। ଆସନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଏହି ମ୍ୟାଙ୍ଗୋ ଜୁସ୍ଟି ଆପଣମାନେ ଥରେ ଘରେ ବନେଇ ଖାଇସାରିବା ପରେ ମାର୍କେଟରୁ ଖାଇବା ପୁରାପୁରି ଭୁଲିଯିବେ। ଆଜି ଆସନ୍ତୁ, ଆମେ ଏହି ଭିଡ଼ିଓରେ ବନେଇବା ମାର୍କେଟ ପରି ମ୍ୟାଙ୍ଗୋ ଜୁସ୍ର ରେସିପି। ଆସନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ମ୍ୟାଙ୍ଗୋ ଜୁସ୍ର ରେସିପି ପାଇଁ ମୁଁ ଏଇଠି କିଛି ଆମ୍ବ ନେଇଛି, ପାଚିଲା ଆମ୍ବ। ଆପଣମାନେ ଆପଣଙ୍କ ହିସାବରେ ଆମ୍ବ ନେଇଯିବେ। ଆପଣମାନେ ଖରା ଦିନରେ ଯଦି ମାର୍କେଟରୁ କିଣି ଥଣ୍ଡା ଫଣ୍ଡା ଖାଉଛନ୍ତି କି କିଛି କୋଲ୍ଡ ଡ୍ରିଙ୍କସ୍ ଖାଉଛନ୍ତି, ତାହେଲେ ତାକୁ ବନ୍ଦ କରି ଏହିସବୁ ଘରେ ନିଶ୍ଚୟ ଟ୍ରାଏ କରି ଖାଆନ୍ତୁ। ପୁରା ମାର୍କେଟ ପରି ହିଁ ଏହାର ଟେଷ୍ଟ ଆସିବ। ଏବେ ଦେଖନ୍ତୁ, ମୁଁ ଏଇଠି ଗୋଟେ ଆମ୍ବକୁ ଗୋଟେ ଛୁରୀରେ କାଟି ନେଉଛି। ଆପଣମାନେ ଆପଣଙ୍କ ହିସାବରେ ଆମ୍ବ ନେଇଯିବେ। ମୁଁ ଏଇଠି ଆମ୍ବକୁ ଭଲ ଭାବେ କାଟି ନେଇଛି। ମୁଁ ଏଇଠି ମାର୍କେଟରୁ କିଣି ଆଣିଛି ଆମ୍ବ। ଆପଣମାନେ କିଣା ହିଁ ଆମ୍ବ ନିଅନ୍ତୁ, ତାହେଲେ ଯାଇ ତାର ଟେଷ୍ଟ ବି ବହୁତ ଭଲ ଆସିବ। ଏବେ ଦେଖନ୍ତୁ, ଏହି ଆମ୍ବକୁ ମୁଁ ଏହିପରି ଭାବେ କାଟି ନେଉଛି। ଏବେ ଦେଖନ୍ତୁ, ତାର ଏପଟ ସାଇଡ଼ରୁ ବି ଏହିପରି ଭାବେ କାଟି ନେଉଛି। ଠିକ୍ ଆପଣମାନେ ମୁଁ ଯେଉଁଭଳି ଭାବେ କାଟିଲି, ଆପଣମାନେ ବି ଠିକ୍ ସେହିପରି ଭାବେ କାଟି ନିଅନ୍ତୁ, ତାହେଲେ ଯାଇ ବହୁତ ଭଲ ଭାବେ ଆମ୍ବରୁ ଜୁସ୍ ବାହାରି ପାରିବ। ଆପଣମାନେ ଯେତେ ଭଲ ଭାବେ ଆମ୍ବକୁ କାଟିବେ, ସେତେ ଭଲ ଭାବେ ଏହି ଆମ୍ବଟି ବହୁତ ଭଲ ଭାବେ ଜୁସ୍ ବନେଇ ପାରିବ। ଏବେ ଦେଖନ୍ତୁ, ମୁଁ ଏଇ ଆମ୍ବକୁ ଏହିପରି ଭାବେ କାଟି ନେଇ ସାରିଲିଣି। ଆପଣମାନେ ଯେତେ ଭଲ ଆମ୍ବ ନେଇପାରିବେ, ତାହେଲେ ଯାଇ ତାର ମାଂସଟି ସେତେ ବହୁତ ଭଲ ବାହାରି ପାରିବ ଏହି ଆମ୍ବରୁ। ଏହି ଆମ୍ବକୁ ଭଲ ଭାବେ କାଟି ସାରିବା ପରେ ଏବେ ଏହି ଚାମଚ ସାହାଯ୍ୟରେ ଏହିପରି ଭାବେ କରିନେବା, ତାହେଲେ ଯାଇ ଆମର ବହୁତ ଭଲ ଭାବେ ଆମ୍ବ ଗୁଡ଼ିକୁ ବାହାରି ପାରିବ ଏବଂ ତା ଚୋପା ଏବଂ ମାଂସଟି ଅଲଗା ହେଇଯିବ। ଏବେ ଦେଖିପାରୁଥିବେ, ଆମ୍ବରୁ ଯେତିକି ସବୁ ଭଲ ମାଂସ ଥିଲା ସେ ଭିତରେ, ଏବେ ତାକୁ ମୁଁ ଗୋଟେ ଜାଗାକୁ କାଢ଼ି ନେଉଛି। ଏବେ ଦେଖିପାରୁଥିବେ, ମୁଁ ଏଇଠି ଆଉ ଗୋଟେ ଆମ୍ବକୁ ବି ସେହିପରି ଭାବେ କାଟି ନେଉଛି। ମୁଁ ଯେଉଁପରି ଭାବେ ଭିଡ଼ିଓରେ ବନାଉଛି, ଆପଣମାନେ ଠିକ୍ ସେହିପରି ଭାବେ କାଟନ୍ତୁ, ତାହେଲେ ଯାଇ ଆମ୍ବ ବହୁତ ଭଲ ଭାବେ ବାହାରି ପାରିବ। ଏବେ ଦେଖନ୍ତୁ, ଆପଣମାନଙ୍କୁ ଆମ୍ବ ଖାଇବା ପାଇଁ ଭଲ ଲାଗେ କି ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଆପଣମାନଙ୍କୁ ମ୍ୟାଙ୍ଗୋ ଜୁସ୍ ଖାଇବା ପାଇଁ ଭଲ ଲାଗେ କି ନାହିଁ, କମେଣ୍ଟରେ ନିଶ୍ଚୟ ଜଣାଇବେ। ଏବେ ଦେଖନ୍ତୁ, ମୁଁ ଏଇଠି ଆମ୍ବ ଗୁଡ଼ିକୁ କେଉଁଭଳି ଭାବେ ଚାମଚରେ ଛଡ଼େଇ ନେଉଛି, ତାହେଲେ ଯାଇ ଆମର ପରଫେକ୍ଟ ଭାବେ ଅଧିକ ବି ବନିପାରିବ ଏହି ମ୍ୟାଙ୍ଗୋ ଜୁସ୍ଟି। ଆପଣମାନେ ଠିକ୍ ଏହିପରି ଭାବେ ନିଶ୍ଚୟ ଟ୍ରାଏ କରନ୍ତୁ। ମୁଁ ଏଠି ଯେଉଁପରି ଭାବେ ଆମ୍ବକୁ ଛଡ଼େଇ ନେଉଛି, ଠିକ୍ ଆପଣମାନେ ସେହିପରି ଭାବେ ଛଡ଼େଇ ନିଅନ୍ତୁ। ଏବେ ଦେଖନ୍ତୁ, ମୁଁ ଏଠି ସବୁ ଆମ୍ବ ଗୁଡ଼ିକୁ କେମିତି ଛଡ଼େଇ ନେଇଛି। ଆପଣମାନେ ଆପଣଙ୍କ ହିସାବରେ ଆମ୍ବକୁ ନେଇଯିବେ। ଏବେ ଦେଖନ୍ତୁ, ଗୋଟେ ବଡ଼ ଜାଗାରେ ଏଇଠି ପୁରା ଫୁଲ୍ ହେଇଗଲା ଏହି ଆମ୍ବକୁ। ଏବେ ଦେଖନ୍ତୁ, ମୁଁ ତାକୁ ଗ୍ରାଇଣ୍ଡର ଜାର୍ରେ ଭଲ ଭାବେ ପେଷ୍ଟ କରିବି। ସେଥିପାଇଁ ଆପଣମାନଙ୍କୁ ଦେଖାଇ ଦେଉଛି କେତେ ସାରା ବାହାରିଲା ଏଇଠି ଆମ୍ବ। ଏବେ ଦେଖନ୍ତୁ, ଆପଣମାନେ ଆପଣଙ୍କ ହିସାବରେ ନେଇଯିବେ ଆମ୍ବ, ତାକୁ ଭଲ ଭାବେ ଏହିପରି ଭାବେ ଛଡ଼େଇ ନେବେ, ତାହେଲେ ଯାଇ ଅଧିକ ବି ବନିପାରିବ ଏବଂ ତା'ର ଟେଷ୍ଟ ବି ବହୁତ ଭଲ ଆସିବ, ପିଇବା ପାଇଁ ବି ବହୁତ ଭଲ ଲାଗିବ। ଏବେ ଦେଖନ୍ତୁ, ମୁଁ ଏଇଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ଏବେ ଯେଉଁ ଆମେ ଛଡ଼େଇ ରଖିଥିଲେ ଆମ୍ବକୁ, ଏବେ ସେହି ଆମ୍ବକୁ ପକାଇ ନେବା ଏହି ଗ୍ରାଇଣ୍ଡର ଜାର୍ରେ। ଆପଣମାନେ ଆପଣଙ୍କ ହିସାବରେ ଆମ୍ବ ନେଇ ତାକୁ ଗ୍ରାଇଣ୍ଡର ଜାର୍ରେ ପକାଇ ପାରିବେ। ଆପଣମାନେ ଥରେ ଏହିପରି ନିଶ୍ଚୟ ଟ୍ରାଏ କରନ୍ତୁ ଆମ୍ବ ଜୁସ୍ର ରେସିପି। ତା'ର ଟେଷ୍ଟ କେମିତି ଆସିଛି, କମେଣ୍ଟରେ ନିଶ୍ଚୟ ଜଣାଇବେ। ଏବେ ଦେଖନ୍ତୁ, ମୁଁ ଏଇଠି ଯେତିକ ବି ଆମ୍ବକୁ ଛଡ଼େଇ ରଖିଥିଲି, ସେ ସବୁକୁ ଗ୍ରାଇଣ୍ଡର ଜାର୍ରେ ଢାଳି ନେଲି। ଏବେ ସେଥିରେ ମୁଁ କିଛି ଏଡ଼୍ କରିନେଉଛି ବସା ଦହି। ଆପଣମାନେ ବି ବସା ଦହି ନିଶ୍ଚୟ ଏଡ଼୍ କରନ୍ତୁ, ତାହେଲେ ଯାଇ ତା'ର ଟେଷ୍ଟ ବହୁତ ଭଲ ଆସିବ। ଏବେ ଦେଖନ୍ତୁ, ମୁଁ ଏଇଠି ଦହି ଦେଇ ସାରିଲା ପରେ ଏବେ ସେଥିରେ ମୁଁ ଚିନି ପକାଇଦେଲି। ଆପଣମାନେ ଆପଣଙ୍କ ଟେଷ୍ଟ ଅନୁସାରେ ଚିନି ପକାଇ ନେବେ। ମୁଁ ଏଇଠି ମୋ ଟେଷ୍ଟ ଅନୁସାରେ ଚିନି ପକାଇ ନେଇଛି। ଏବେ ଦେଖନ୍ତୁ, ମୁଁ ଏଇଠି ଗୁଣ୍ଡ ଚିନି ନେଇଛି। ଆପଣମାନେ ଚାହିଁଲେ ଗୋଟା ଚିନି ବି ନେଇପାରିବେ, ନହେଲେ ଗୁଣ୍ଡ ଚିନି ବି ନେଇପାରିବେ। କିନ୍ତୁ ଗୁଣ୍ଡ ଚିନି ନେଲେ ତାହା ବହୁତ ଭଲ ଭାବେ ଅତି ଜଲ୍ଦି ଗ୍ରାଇଣ୍ଡିଙ୍ଗ ହେଇଯିବ। ଏବେ ଦେଖନ୍ତୁ, ସେଥିରେ ମୁଁ ନେଇଛି କିଛି ବରଫ। ଆପଣମାନେ ଆପଣଙ୍କ ହିସାବରେ ବରଫ ନେଇଯିବେ। ଆପଣମାନେ ଯେତେ ବି ଥଣ୍ଡା ଖାଇବା ପାଇଁ ଚାହିଁବେ, ଆପଣମାନେ ସେଇ ଅନୁସାରେ ବରଫ ନେଇଯିବେ। ଏବେ ଦେଖନ୍ତୁ, ସେ ସବୁକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଦେଖନ୍ତୁ, ମୁଁ ସେ ସବୁକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଆପଣମାନେ ଆପଣଙ୍କ ହିସାବରେ ପୁରା ଗ୍ରାଇଣ୍ଡିଙ୍ଗ କରିନେବେ, ପୁରା ଜୁସ୍ ଟାଇପ୍ର କରିନେବେ, ତାହେଲେ ଯାଇ ପୁରା ବହୁତ ଭଲ ଭାବେ ବନିପାରିବ ଏବଂ ତା'ର ଟେଷ୍ଟ ବି ବହୁତ ଭଲ ଆସିବ। ଜମା ବି ଖଦଡ଼ା ରଖିବେନି, ପୁରା ସ୍ମୁଥ୍ ଭାବେ ପେଷ୍ଟ କରିନେବେ। ଏବେ ଦେଖନ୍ତୁ, ଆପଣମାନେ ତ ଭିଡ଼ିଓରୁ ଦେଖିପାରୁଥିବେ କେତେ ସ୍ମୁଥ୍ ଭାବେ ପେଷ୍ଟ ହିଁ ହେଇଛି। ଏବେ ଦେଖନ୍ତୁ, ମୁଁ ଗୋଟେ କାଚ ଗ୍ଲାସ୍କୁ ଏହିପରି ଭାବେ ଢାଳି ସର୍ଭ କରିନେଉଛି। ଆପଣମାନେ ବି ଥରେ ଏହିପରି ଭାବେ ନିଶ୍ଚୟ ଟ୍ରାଏ କରନ୍ତୁ ମ୍ୟାଙ୍ଗୋ ଜୁସ୍ର ରେସିପି, ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏହି ରେସିପି ଆପଣମାନଙ୍କୁ କେମିତି ଲାଗିଲା। ଆଉ ଆପଣମାନେ ଥରେ ଏହିପରି ବନେଇ ଖାଇସାରିଲା ପରେ ମାର୍କେଟରୁ ଖାଇବା ପାଇଁ ଆପଣମାନେ ପୁରାପୁରି ଭୁଲିଯିବେ। କୋଲ୍ଡ ଡ୍ରିଙ୍କସ୍ ନ ଖାଇ ଏହିପରି ନିଶ୍ଚୟ ଟ୍ରାଏ କରନ୍ତୁ ଆମ୍ବର ରେସିପି। ଏବେ ଦେଖନ୍ତୁ, ମୁଁ ଏଇଠି ମ୍ୟାଙ୍ଗୋ ଜୁସ୍ ପାଇଁ ମୁଁ ସେଥିରେ କିଛି ମ୍ୟାଙ୍ଗୋକୁ ଢାଳି ସାରିବା ପରେ ଜୁସ୍କୁ, ଏବେ ସେଥିରେ ମୁଁ କିଛି ନଡ଼ିଆ ଆଡ଼୍ କରିନେଲି, ଯାହାକି ପୁରା ମାର୍କେଟ ପରି ଦେଖାଯିବ ଏବଂ ତା'ର ଲୁକ୍ ବି ପୁରା ମାର୍କେଟ ପରି ହିଁ ଆସିବ। ଏବେ ଦେଖିପାରୁଥିବେ, ମୁଁ ଏଇଠି କିଛି ନଡ଼ିଆ ଦେଇଦେଇଛି। ଏବେ ତା ଉପରେ, ନଡ଼ିଆ ଉପରେ ମୁଁ କିଛି ବର୍ନଭିଟା ପକାଇ ନେଉଛି, ପୁରା ମାର୍କେଟ ପରି ଲୁକ୍ ଦେଖାଯିବା ପାଇଁ।
ଆପଣମାନେ ବି ଠିକ୍ ଏହିପରି ଭାବେ ପକାଇ ନିଅନ୍ତୁ ନଡ଼ିଆ, ବର୍ନଭିଟା। ଆପଣମାନେ ଆପଣଙ୍କ ହିସାବରେ ପକାଇ ନେବେ। ଆପଣମାନେ ଆପଣଙ୍କ ହିସାବରେ ବର୍ନଭିଟା ପକାଇ ନେବେ। ମୁଁ ଏଇଠି ମୋ ହିସାବରେ ବର୍ନଭିଟା ପକାଇ ନେଉଛି। ଏହିସବୁ ପକାଇଲେ ଯାଇ ତା'ର ଟେଷ୍ଟ ବି ବହୁତ ଭଲ ଆସିବ, ପୁରା ମାର୍କେଟ ପରି ହିଁ ଲାଗିବ। ଏବେ ତା ଉପରେ ମୁଁ କିଛି ମିଲ୍କ ମେଡ଼୍ ପକାଇ ନେଉଛି। ଆପଣମାନେ ବି ଚାହିଁଲେ ମିଲ୍କ ମେଡ଼୍ ପକାଇ ପାରିବେ, ନହେଲେ ସ୍କିପ୍ ବି କରିପାରିବେ। ପୁରା ମାର୍କେଟ ପରି ଟେଷ୍ଟ ଆଣିବା ପାଇଁ ସେଥିପାଇଁ ମୁଁ ପକାଇଛି ଏଇଠି ମିଲ୍କ ମେଡ଼୍। ଆପଣମାନେ ମିଲ୍କ ମେଡ଼୍ ବି ନିହାତି ଏଡ଼୍ କରନ୍ତୁ, ତାହେଲେ ଯାଇ ପୁରା ମାର୍କେଟ ପରି ହିଁ ତା'ର ଟେଷ୍ଟ ଆସିବ। ଏବେ ଦେଖନ୍ତୁ, ଆମର ପରଫେକ୍ଟ ଭାବେ ବନିଗଲା ମାର୍କେଟ ପରି ମ୍ୟାଙ୍ଗୋ ଜୁସ୍ର ରେସିପି। ଆପଣମାନେ ବି ଏହିପରି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ମ୍ୟାଙ୍ଗୋ ଜୁସ୍ର ରେସିପି, ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏହି ରେସିପି ଆପଣମାନଙ୍କୁ କେମିତି ଲାଗିଲା। ଆପଣମାନେ ଯେଉଁ ମାର୍କେଟରୁ କିଣି ଖାଉଛନ୍ତି କୋଲ୍ଡ ଡ୍ରିଙ୍କସ୍, ତାକୁ ଛାଡ଼ି ଏହିପରି ଘରୋଇ ଜିନିଷକୁ ଟ୍ରାଏ କରନ୍ତୁ ଆଉ ତା'ର ଟେଷ୍ଟ କେମିତି ଆସୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମାର୍କେଟରୁ ଖାଇବା ଅପେକ୍ଷା ଘରୁ ବନେଇ ଖାଆନ୍ତୁ। ମୋର ଯଦି ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋର ଯେତିକ ବି ନୂଆ ନୂଆ ରେସିପି ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏବେ ଆପଣମାନେ ତ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଦେଖାଯାଉଛି ଏହାର କଲର୍ଟି ଏବଂ ତା'ର ଟେଷ୍ଟ ବି ବହୁତ ଭଲ ଆସିବ। ଆପଣମାନେ ଥରେ ଏହିପରି ନିଶ୍ଚୟ ଟ୍ରାଏ କରନ୍ତୁ ମାର୍କେଟ ପରି ମ୍ୟାଙ୍ଗୋ ଜୁସ୍ର ରେସିପି, ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏହି ରେସିପି ଆପଣମାନଙ୍କୁ କେମିତି ଲାଗିଲା। ଏମିତି ନୂଆ ନୂଆ ରେସିପି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାହେଲେ ମୋର ଯେତିକ ବି ନୂଆ ନୂଆ ରେସିପି ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।